ହନିଟ୍ରାପ୍ରେ ଫସି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍। ଜଣକୁ ଗିରଫ କଲା ବାଲେଶ୍ୱର ପୋଲିସ। ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର ପାକିସ୍ତାନକୁ ଦେଇଥିଲେ ଗୁପ୍ତ ତଥ୍ୟ। କାଲିକଟରୁ ସାଉଦି ଆରବର ଦମାମ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ତିରୁବନନ୍ତପୁରମରେ ଜରୁରୀ ଅବତରଣ। ବିମାନରେ ଥିବା 168 ଯାତ୍ରୀ ସୁରକ୍ଷିତ। ଉଡ଼ାଣ ବେଳେ ବିମାନରେ ଦେଖାଦେଇଥିଲା ତ୍ରୁଟି। ରାଜ୍ୟରେ ବଢୁଛି ତାତି। ଆସନ୍ତା 5 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଗତକାଲି 38.3 ଡିଗ୍ରୀ ସହ ସୋନପୁର ଥିଲା ଉତ୍ତପ୍ତ ସହର। ରାଜଧାନୀରେ ପାରଦ ଥିଲା 37.9 ଡିଗ୍ରୀ। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା, ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ ଚିଟ୍ ଦେଲା commissionerate police. Postmortem viscera report ଆଧାରରେ ଆନନ୍ଦଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି ଦର୍ଶାଇ କୋର୍ଟରେ ରିପୋର୍ଟ ଦାଖଲ। ଆନନ୍ଦଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ତାଙ୍କ ବାପା। କ୍ରାଇମବ୍ରାଞ୍ଚ କବ୍ଜାରେ ଚିଟ୍ଫଣ୍ଡ ଠକ। ଅନଲାଇନରେ ଟଙ୍କା ଜମା କରି ଅଧିକ ଲାଭ ପ୍ରତିଶ୍ରୁତି ଦେଇ ଠକେଇ ଅଭିଯୋଗରେ ଦୁଇ ଗିରଫ। 150 ଆକାଉଣ୍ଟରେ ଚାଲୁଥିଲା ରାକେଟ୍। 17ଟି ଆକାଉଣ୍ଟରୁ 108 କୋଟି ଠାବ। ପଶ୍ଚିମବଙ୍ଗରୁ ଗିରଫ କରି ବ୍ରହ୍ମପୁର ଆଣୁଛି। ଛତିଶଗଡ଼ ଗରିଆବନ୍ଧ ଏବଂ ନବରଙ୍ଗପୁର ଏସ୍ପିଙ୍କୁ କଲେ ଦାୟୀ। ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କଲା ଉଦନ୍ତୀ ଏରିଆ କମିଟି। ଆଜି ଆଗତ ହେବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଖୁସି କରିବାକୁ ଆସିପାରେ ଲୋଭନୀୟ ସ୍କିମ୍। ଏବଂ କଟକ ମହାନଗର ନିଗମ କାର୍ଯ୍ୟାଳୟରେ ବାଲି ପକାଇ ଆନ୍ଦୋଳନ। ସହରର ବିପର୍ଯ୍ୟସ୍ତ ଧୂଳିମୟ ପରିବେଶକୁ ବିରୋଧ କରି ସୁଭାଷ ସଂଗଠନ ପକ୍ଷରୁ ପ୍ରତିବାଦ। ରାସ୍ତାରେ ଜମିଥିବା ଧୂଳି ଉଠାଇ ସିଏମ୍ସି ଅଫିସରେ ପକାଇଲେ। ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି।